କିଛି କହିପାରୁନାହାନ୍ତି, ପାଟି ଫିଟୁନି।
ଆଚ୍ଛା, ଆପଣ ତାଙ୍କର ପାଟି ଫିଟୁନି?
ନାଇଁ।
ଆଚ୍ଛା ମାଉସୀ, ଆପଣ ଟିକେ କୁହନ୍ତୁ।
ଆମେ ତ ପଇଲେ ଜନ୍ମାଷ୍ଟମୀ ଦିନ ରାତି 3ଟା ବେଳକୁ ପଇଲେ। କାମ ବାଡ଼ି ସବୁ କରିଥିଲେ, ବରମୁଣ୍ଡାରେ ଦୋକାନ କରିଥିଲେ, ଚାହା ଜଳଖିଆ ସେ ସବୁ ଦୋକାନ ବଜାର ଭାଗିଗଲା। ଚଳିବା ଭାରି ଅସୁବିଧା। ଡୁମୁଣ୍ଡୁବା ସୁବାସନଗର ବସ୍ତିରୁ।
ଆଚ୍ଛା, କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମୟ ବୋଲିକି ତ ପଡ଼ିଗଲେ ତ ଯୋଉ ଇଏରେ ଛୋଟ ଛୋଟା ହେଇଗଲେ, ଗୋଡ଼ ହାତ ପଡ଼ିଗଲା, ପାଟି ପଡ଼ିଗଲା।
କେତେ ଦିନ ହେଲା ଏମିତି ହେଇଛି?
ଏଠି ବର୍ଷା ହବ ଭାଦ୍ରବ ମାସକୁ।
ଆଚ୍ଛା, ବର୍ଷେ ହେଲାଣି। କିଛି ସହାୟତା ମିଳୁଥିଲା ତାଙ୍କୁ?
ନା, କିଛି ମିଳିନି ଆମକୁ।
କିଛି ସହାୟତା ମିଳୁନି। କେମିତି କ'ଣ ଚଳୁଥିଲେ?
ଭାରି ହଇରାଣ ହଉଛୁ।
ଆଗରୁ କେମିତି ରହୁଥିଲେ, ମାନେ କ'ଣ କରୁଥିଲେ?
ଆଗରୁ ଦୋକାନ ବଜାର ଟିକେ ଦେଇଥିଲେ। ଦୋକାନ ସବୁ ଯୋଉ ବରମୁଣ୍ଡାର ଯୋଉ ନିଶାନ ଦୋକାନ, ସେଟା ସବୁ ଭାଗିଗଲା।
ଆଚ୍ଛା, ଏବେ
ଏଟା ଭାଗିଗଲାଠୁ ମୁଣ୍ଡ ଟେନସନ ନେଇକି ସବୁଆଡ଼େ ସବୁ ଭାବିକି ପଡ଼ିଗଲେ ଆଉ।
ଆଚ୍ଛା, ମଉସାଙ୍କ ଆଖିରେ ଲୁହ, ଆପଣଙ୍କ ଆଖିରେ ବି ଲୁହ, କାନ୍ଦୁଛନ୍ତି ଆଜି।
କଣ କରିବା, ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି, ଆଉ କଣ କରିବ?
ମାନେ
ମେଡ଼ିକାଲକୁ ଯିବାକୁ ଆଉ ପଇସା ପତ୍ର ବି ନାହିଁ, ବହୁତ ହଇରାଣ ହଉଛୁ। କିଛି କୋଉଠି ସାହାଯ୍ୟ ମିଳିନି।
ପୂର୍ବରୁ ସବୁ ସରକାର ଥିଲା, କିଛି ବୁଝିଛନ୍ତି ନା କିଛି ବୁଝିନାହାନ୍ତି?
କିଛି ବୁଝିନାହାନ୍ତି, ଦେଇକି ଆଇଛୁ କାଗଜ।
ନାଇଁ, ଆଗରୁ ଯେଉଁ ନବୀନ ସରକାର ଥିଲା, ସେ କିଛି ବୁଝିଦେଲେ ସରକାର ଆପଣଙ୍କର?
ନାଇଁ।
ଏଥର ଆଶା ରଖିଛି ଆପଣଙ୍କର ଲୁହ ପୋଛିବେ ମୋହନ ମାଝୀ?
କିଛି କହିନୁ, କାହାକୁ କିଛି କହିନଥିଲୁ। ଆମେ ତ ମେଡ଼ିକାଲରେ ସବୁବେଳେ ରହୁଛୁ, ଆଉ କ'ଣ କହିବି ଆଉ, ଆମେ ତ ଚଳିବା ପାଇଁ।
ଆଚ୍ଛା, ଯେବେ ଦେଖା ହେଲେ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କ ଆଖିରେ ଲୁହ ଝରିଲା ସେତେବେଳେ? କାନ୍ଦି ପକେଇଲେ। ମୁଖ୍ୟମନ୍ତ୍ରୀ ଦେଖିକି କ'ଣ କହିଲେ, ଆଶ୍ୱାସନା ଦେଲେ?
କିଛି କହିଲେନି କାହିଁ।
ଆଚ୍ଛା, ମଉସାଙ୍କର ଆଗରୁ ଏମିତି ମାନେ ପାଟି ଫିଟୁନି ନା ଏଇ ଆକ୍ସିଡେଣ୍ଟ ପରେ ଏମିତି ହେଲା?
ନାଇଁ, ଏବେ ଏଇ ପଡ଼ିବାଠୁ ଏମିତି ହେଲେ। ଆଗରୁ କାମ ବାଡ଼ି ସବୁ କରିଥିଲେ।
କଥାବାର୍ତ୍ତା କରୁଥିଲେ? ଏବେ କଥାବାର୍ତ୍ତା ବି କରିବା ବନ୍ଦ କରିଦେଇଛନ୍ତି?
ହଁ, ତଣ୍ଟିଟା କଟା ହେଇଯାଇଛି।
କୁଆଡ଼େ କୁଆଡ଼େ ନେଇକି ଗଲେଣି ଚିକିତ୍ସା ପାଇଁ ତାଙ୍କୁ?
ନେଇଥିଲୁ, ଆଗ ସମ ମେଡ଼ିକାଲ ନେଇଥିଲୁ, ଆଉ 6 ନମ୍ବର ନେଲୁ, 6 ନମ୍ବର ପଠେଇଲେ କଟକ।
କିଛି ସୁଫଳ ମିଳିନି?
ନାଇଁ।
ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ଭଲ କରିବେ ସମସ୍ତେ?
ଆଶା ତ କରିଛୁ, ଦେଖିବା।
କ'ଣ ଅନୁରୋଧ କରିବେ?
କହିଛନ୍ତି ତ ସାହାଯ୍ୟ କରିବେ ଆଉ।
ସାହାଯ୍ୟ ମିଳିଲେ